ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ। ଆଜି ତାଙ୍କୁ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଜ୍ୱର ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଏହା କରୋନା ଭାଇରସର ଲକ୍ଷଣ। ତେଣୁ ତାଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କର ଟେଷ୍ଟ ରିପୋର୍ଟ ଆସିବ। ଏବେ ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି। ସେ ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଲଗାତାର ବୈଠକରେ ସାମିଲ ହେଉଥିଲେ। ଗତକାଲି ଅମିତ ଶାହ କରିଥିବା ବୈଠକରେ ମଧ୍ୟ ସେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବଡ଼ ଖବର, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି ଏବଂ କରୋନାର ଲକ୍ଷଣ ମଧ୍ୟ ତାଙ୍କ ପାଖରେ ପ୍ରକାଶ ପାଇଛି, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କିଛି ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ବଡ଼ ଖବର, କାରଣ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ହୋମ୍ ଆଇସୋଲେସନ୍ସରେ ରଖାଯାଇଥିଲା ଏବଂ ତାପରେ ତାଙ୍କର thank ଗଡ୍ କେ କରୋନା ପଜିଟିଭ୍ ତାଙ୍କର ହେଇନାହିଁ। ତାପରେ ସତ୍ୟେନ୍ଦ୍ର ଜୈନ କାଲି ରାତିରୁ ନିଶ୍ଚିତ ଭାବରେ ତାଙ୍କର ଗଳାରେ ଦର୍ଦ ଅଛି, ତେଜ ବୁଖାର, ପ୍ରବଳ ଜ୍ୱର ରହିଛି ବୋଲି ଆମେ କହିପାରିବା। ଆଉ ସେ ନିଜେ ଯାଇକରି ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ନିଜେ ଯାଇ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର କରୋନା ଟେଷ୍ଟ ସରିଛି, କିନ୍ତୁ ରିପୋର୍ଟ ଆସିନି, ନିଜେ ଟ୍ୱିଟ୍ କରି ସେ ଜଣେଇଛନ୍ତି। ସବୁଠୁ ବଡ଼ କଥା ହେଲା ନବୀନ ୟା ଭିତରେ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଯଦି ଭଗବାନ କରନ୍ତୁ ନ ହଉ, ଯଦି ତାଙ୍କର ପଜିଟିଭ୍ ଟେଷ୍ଟ ଆସେ, ପଜିଟିଭ୍ ଆସେ, କରୋନା ପଜିଟିଭ୍, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ କରୋନା ପଜିଟିଭ୍ ଯଦି ହୁଅନ୍ତି, ଆପଣ ଜାଣିଥିବେ ଏଲିନା, 2 ଦିନ ପୂର୍ବରୁ ରବିବାର ଦିନ ସେ ଦେଶର ଗୃହମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସିଆଲ୍ସମାନଙ୍କ ସହିତ କରୋନାକୁ କେମିତି ପ୍ରିଭେଣ୍ଟ କରାଯିବ ସେଥିପାଇଁ ଗୋଟିଏ ମିଟିଂରେ ଯୋଗ ଦେଇଥିଲେ। ଯଦି ଆଙ୍କର ପଜିଟିଭ୍ ଆସେ, ନିଶ୍ଚିତ ଭାବରେ ସେ ଯେତକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି ହଉ, ଯାହାଟା କାନୁନ କହୁଛି, ଯେଉଁଟା ରୁଲ୍ କହୁଛି, ସମସ୍ତଙ୍କୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଭଗବାନ କରନ୍ତୁ ତାଙ୍କର ପଜିଟିଭ୍ ନ ଆସୁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମନିଟରିଂ ଚାଲିଛି। ସିଏ ଅକ୍ସିଜେନ୍ ଅମ୍ଳଜାନର କମି ମଧ୍ୟ ମେହସୁସ କରୁଛନ୍ତି। ସେ ରହିଛନ୍ତି ବର୍ତ୍ତମାନ ହସ୍ପିଟାଲରେ। ତାପରେ ଦିଲ୍ଲୀର ଯେଉଁଭଳି ସ୍ଥିତି ଆପଣ ଦେଖିଥିବେ, ଦେଶର ସ୍ଥିତି ଯେଉଁଭଳି, 3,54,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍, 1,80,000 ସେଥିରୁ ଭଲ ହେଇକିରି ଯାଇଛନ୍ତି। ସେଥିପାଇଁ ଦିଲ୍ଲୀ ସ୍ଥିତ ଯଦି ଆମେ କହିବା, ଯେଉଁଭଳି ଭାବରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ କାଲି ଲୋକନାୟକ ଜୟପ୍ରକାଶ ହସ୍ପିଟାଲକୁ ନିଜେ ଭିଜିଟ୍ କରି ଯାଇଥିଲେ, 500 ରେଲୱେ କୋଚ୍କୁ ଏକ୍ସଟ୍ରା ବେଡ୍ ପାଇଁ ଯେଉଁ ଆନନ୍ଦ ବିହାର ବସ୍, ସରି, ଆନନ୍ଦ ବିହାର ଯେଉଁ ରେଲୱେ ଷ୍ଟେସନ ଅଛି, ସେଠାରେ ତୟାରୀ ଚାଲିଛି। ଦିଲ୍ଲୀରେ ହୁ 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 ହେଇକିରି ସଂଖ୍ୟା ବଢ଼ି ଚାଲିଛି। ଆଜି ମଧ୍ୟ 60ରୁ ଉର୍ଦ୍ଧ୍ୱ ଆଜି ଡେଥ୍ ହେଇଛି। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଲଗାତାର
ଆଶୁତୋଷ, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଦିଲ୍ଲୀରେ ଯେଉଁଭଳି ଭାବରେ ସଂକ୍ରମଣ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ନେଇ ଦିଲ୍ଲୀବାସୀ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଏଭଳି ଗୋଟିଏ ଖବର ଆସିବା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ତାଙ୍କ ପାଖରେ କରୋନାର ଲକ୍ଷଣ ମଧ୍ୟ ପ୍ରକାଶ ପାଇଛି, ଯଦିବା ତାଙ୍କର କରୋନା ଟେଷ୍ଟ ହୋଇଛି ଏବଂ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଉଛି ଏ ଖବର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।